ନମସ୍କାର, ସମସ୍ତଙ୍କୁ ସୁସ୍ୱାଗତ। ଆଜିର ସୂଚନା ରହିଛି OSSTET online application link second time extended। ଆପଣମାନେ ଜାଣିଥିବେ, ପୂର୍ବରୁ ଥରେ ଟାଇମ୍ ଏକ୍ସଟେଣ୍ଡେଡ଼ ହେଇଥିଲା ଆପ୍ଲିକେସନ୍ ଆବେଦନ ପ୍ରକ୍ରିୟାର। ବର୍ତ୍ତମାନ ପୁଣି ଥରେ ସେକେଣ୍ଡ ଟାଇମ୍ ଏକ୍ସଟେଣ୍ଡ ହେଇଛି till 20 July 2021। 20/7/2021 ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ଆବେଦନ କରିନାହାନ୍ତି, ନିଜେ ରେଜିଷ୍ଟର କରି ଆବେଦନ କରିପାରିବେ। ଚାଲନ୍ତୁ, ତଥ୍ୟ ସହିତ ସଂକ୍ଷେପରେ ସୂଚନା ଜାଣିବା। ଦେଖନ୍ତୁ, ଇଏ ହେଉଛି BSE Odisha ୱେବସାଇଟ୍ର ଲାଟେଷ୍ଟ ଅପଡ଼େଟ୍ ସାଇଟ୍। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, 18/7/2021 date form fill up of Odisha Secondary School Teacher Eligibility Test OSSTET 2021 has been extended till 20 July 2021। 20/7/2021 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଆବେଦନ ପ୍ରକ୍ରିୟାକୁ। ଆପଣ ଏଥିରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରି ଦେଖିପାରିବେ। ଦେଖନ୍ତୁ, ଆମେ ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖାଇ ଦେଉଛୁ। ଦେଖନ୍ତୁ ସେଇ download copy। Registration for OSTET shall be open from 3/7/2021 8 AM till 20/7/2021 midnight। 20/7/2021 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଆବେଦନ କରିପାରିନାହାନ୍ତି, ସେମାନଙ୍କ ପାଇଁ ପୁଣି ଥରେ ଏକ ସୁଯୋଗ, ଦ୍ୱିତୀୟ ଥର ପାଇଁ ସୁଯୋଗ ଦିଆଯାଇଛି। ତେଣୁ ବ୍ୟସ୍ତ ହେବା ନାହିଁ, ପୁଣି ଆପଣମାନଙ୍କ ହାତରେ ସମୟ ରହିଛି। ଆପଣମାନେ OSTET ଆବେଦନ କରନ୍ତୁ ଏବଂ ସମସ୍ତ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୁଅନ୍ତୁ। ଏହା ହିଁ ଆମ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଧନ୍ୟବାଦ। ଆଉ ଗୋଟିଏ ସୂଚନା ବି ଆପଣମାନଙ୍କୁ ଏଠାରେ ଆମେ ଦେବାକୁ ଚାହୁଁଛୁ। ଟାଇମ୍ ଟୁ ଟାଇମ୍ ଇନଷ୍ଟ୍ରକ୍ସନ୍ ଏବଂ ରିଭାଇଜ୍ ଆକ୍ଟିଭିଟି ଚେଞ୍ଜ ହେଉଛି। ତେଣୁ ଏହାକୁ ଆପଣମାନେ କେବଳ ଆମର ସୂଚନା ଭାବି ମନେ କରିବେ, ଏହାକୁ ଫାଇନାଲ୍ ସୂଚନା ଭାବେ ଗ୍ରହଣ କରନ୍ତୁ ନାହିଁ। ଆମେ ବି ସୂଚନା ଦେଉଛୁ, ଆପଣ ଯେକୌଣସି ଜିନିଷ ୟୁଟ୍ୟୁବରୁ ଦେଖୁଛନ୍ତି, ଆପଣ ନିଜେ ପରୀକ୍ଷା କରନ୍ତୁ, ନିଜେ ଦେଖନ୍ତୁ, ତାପରେ ଯାଇ କନଫର୍ମ ହୁଅନ୍ତୁ। କାରଣ ଆମେ କୌଣସି ପବ୍ଲିସିଟି ବା ଆଡ଼ଭର୍ଟାଇଜମେଣ୍ଟ ପାଇଁ ଏହା କରୁନୁ, କେବଳ ସୂଚନା ଦେବା ପାଇଁ ହିଁ ଆମର ଲକ୍ଷ୍ୟ। ତେଣୁ ଆମ ସୂଚନାଟା ଫାଇନାଲ୍ ନୁହଁ, କେବଳ ଏହାକୁ ସୂଚନା, ଏହାକୁ କେବେ ବି ଫାଇନାଲ୍ ଭାବେ ଗ୍ରହଣ କରନ୍ତୁ ନାହିଁ। ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ। ତେଣୁ ଭବିଷ୍ୟତରେ କୌଣସି ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଲେ ଆମ ସୂଚନା ସେଥିପାଇଁ ଦାୟୀ ରହିବ ନାହିଁ। ତେଣୁ ଏହା ହେଉଛି ଆମ ତରଫରୁ କ୍ଲାରିଫିକେସନ୍। ତେଣୁ ଯେକୌଣସି ଜିନିଷ ସୂଚନା ପାଉଛନ୍ତି, ବିଶେଷ କରି ଆମ ଚ୍ୟାନେଲରୁ, ଆପଣ ପରୀକ୍ଷା କରନ୍ତୁ। ଆମ ସୂଚନାଟାକୁ କେବଳ ସୂଚନା ଭାବେ ଗ୍ରହଣ କରନ୍ତୁ, ଫାଇନାଲ୍ ଜିନିଷ ଭାବେ ଗ୍ରହଣ କରନ୍ତୁ ନାହିଁ। ଆପଣ ଯେତେବେଳେ ନିଜେ ୱେବସାଇଟ୍ ଯାଇ ଦେଖିବେ, ପରୀକ୍ଷା କରିବେ, ସେତେବେଳେ ଫାଇନାଲ୍ କରନ୍ତୁ। କେବଳ ଆମେ ଖାଲି ଇନଫର୍ମେସନ୍ ଦେଉଛୁ, ଏହାକୁ କେବଳ ଇନଫର୍ମେସନ୍ ଭାବିବେ, ଏହାକୁ ଫାଇନାଲ୍ ତାରିଖ ବା ଫାଇନାଲ୍ ଜିନିଷ ଭାବି କେବେ ବି ଆକ୍ସେପ୍ଟ କରିବେ ନାହିଁ। ଆକ୍ସେପ୍ଟ କଲେ ଭବିଷ୍ୟତରେ କାଳେ ମେ ବି ଅସୁବିଧାରେ ପଡ଼ିପାରେ, କାରଣ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଉଛି ଅନଲାଇନ୍ ଜିନିଷ। ତେଣୁ ଆମେ ବି କନଫର୍ମ ନୁହଁ କେତେବେଳେ କ'ଣ ହେବ। ତେଣୁ ଏହାକୁ ସୂଚନା ଭାବେ ଗ୍ରହଣ କରିବ, ଏହା ଆପଣମାନଙ୍କୁ ଅନୁରୋଧ। କାରଣ ଆମେ କୌଣସି ପବ୍ଲିସିଟି ପାଇଁ ଏହା କରୁନାହୁଁ, କେବଳ ସୂଚନା ପାଇଁ କରୁଛୁ। ଧନ୍ୟବାଦ ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ।